ଖରା ଯୋଗୁଁ ଅଂଶୁଘାତର ଖବର ଯେତିକି ବିବ୍ରତ କରୁଛି, ଠିକ୍ ସେହିଭଳି ଅଘୋଷିତ ବିଜୁଳି କାଟ ଚିନ୍ତା ବଢ଼ାଇ ଦେଇଛି। ଖରା ଯୋଗୁଁ ନା ବାହାରକୁ ବାହାରି ହେଉଛି, ନା ଗୁଳୁଗୁଳି ଯୋଗୁଁ ଘରେ ବସି ହେଉଛି। ଆଉ ଏସବୁ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚିତ୍ର ଦେଖିଲେ କେବଳ ଗୋଟିଏ କଥା ମନକୁ ଆସୁଛି, ଗରିବ ହେଲେ ମଲ।
ସମାନ ଚିତ୍ର, ଗୋଟିଏ କାହାଣୀ। ଗାଁରେ ଯେଉଁ ଅବସ୍ଥା, ସହରରେ ସେଇ ଏକା ଅବସ୍ଥା। ପ୍ରବଳ ଗରମ ଓ ଗୁଳୁଗୁଳି ଭିତରେ ବିଜୁଳି କାଟର ଇଏ ହେଉଛି ବିକଳ ପରିଣତି। ବିକଳ କରୁଛି ବିଜୁଳି କାଟ। ବାହାରେ ଗରମ, ଭିତରେ ଗୁଳୁଗୁଳି। ବିଛଣାରେ ଶୋଇ ରହିଥିବା ଏହି କୋମଳମତୀ ଶିଶୁ ସିନା ବିଞ୍ଚଣା ପବନରେ ଶୋଇଯାଇଛି, ହେଲେ ବିଞ୍ଚଣା ବୁଲାଉଥିବା ମା ହିଁ ଠିକ୍ ବୁଝିପାରୁଛନ୍ତି ପାୱାର କଟ୍ର ପୀଡ଼ା। ଅଘୋଷିତ ବିଜୁଳି କାଟ ଯୋଗୁଁ ଏମିତି ବିତୁଛି ଦିନ।
ରାତିରେ ଅଧଘଣ୍ଟାକୁ ଅଧଘଣ୍ଟା ଲାଇନ୍ କାଟି ଦେଉଛନ୍ତି। ତାପରେ ଛୁଆ ଶୋଉନାହାନ୍ତି ଜମା, ହଇରାଣ କରୁଛନ୍ତି। ବାହାରକୁ ତ ଗଲାବେଳକୁ ଗରମରେ ଶୋଇ ହେଉନି। ହଁ, ଦୁଇ ତିନି ଥର କହିଲେଣି ଯେ କହିଲା ପରେ ବି ସୁଦ୍ଧା ସେମିତି ଅସୁବିଧା।
ପ୍ରବଳ ଗରମ ପାଇଁ ଖରା ଛୁଟି ସିନା ଗଡ଼ି ଚାଲିଛି, ହେଲେ ହୋମୱାର୍କ ତ କରିବାକୁ ପଡ଼ିବ। ପଳାଶୁଣି ଅଞ୍ଚଳର ଏହି କୁନି କୁନି ପିଲାମାନେ ହିଁ ଠିକ୍ ବୁଝିପାରୁଥିବେ ବିନା ଲାଇନରେ କେମିତି ପାଠ ପଢ଼ିବାକୁ ହୁଏ।
ହଁ, ବହୁତ ଅସୁବିଧା ହେଉଛି। ବାରମ୍ବାର ଲାଇଟ୍ କଟୁଛି। ବାପା ଯାଇକିନି ଇଲେକ୍ଟ୍ରିକ୍ ଅଫିସରେ ବି କମ୍ପ୍ଲେନ୍ କଲେ କି ବାରମ୍ବାର ଲାଇଟ୍ କଟୁଛି ବି, ସେ କିଛି କହୁନାହାନ୍ତି। କହୁଛନ୍ତି ହଁ, କିଛି ପ୍ରୋବ୍ଲେମ୍ ଅଛି, କଟୁଛି। ଆଉ ବି ଯଦି ଲାଇନ୍ ଆସୁଛି ତ ଭୋଲ୍ଟେଜ୍ କମ୍ ରହୁଛି।
ବିଜୁଳି ବିଭାଗ ଉପରେ ପୂରା ଭରସା ତୁଟିଯାଏ ଯେତେବେଳେ ଏହିଭଳି ଚିତ୍ର ଆଖି ସାମ୍ନାକୁ ଆସେ। ବିଞ୍ଚଣା ପବନର ଭରସାରେ ନବଜାତ ଶିଶୁ। ଇଏ ହେଉଛି ଜଗତସିଂହପୁର ହସ୍ପିଟାଲର ଚିତ୍ର। ଲାଇନ୍ ନାହିଁ କି ହସ୍ପିଟାଲରେ ଥିବା ଡିଜି ଲଗାଇବାକୁ ମଙ୍ଗୁନାହାନ୍ତି କର୍ତ୍ତୃପକ୍ଷ। ସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲ ବାରଣ୍ଡାରେ ରୋଗୀ ଦେଖୁଛନ୍ତି ଡାକ୍ତର।
ଲାଇନ୍ ଘଣ୍ଟା ହେଲା ନାହିଁ। ଗରମ ହେଉଛି, ଛୁଆକୁ ଧରି ବୁଲୁଛୁ, ଆଉ କ'ଣ କରିବୁ? କେହି ଡାକିଲେ ଶୁଣୁନାହାନ୍ତି, ଆଉ ଲାଇନ୍ ନାହିଁ, ଆଉ ବହୁତ ସମୟ ହେଲାଣି। ଆଉ ଏଇ ଆଣିକିରି ପେପର ଆଣିକି ବିଞ୍ଚୁଛୁ, ଆଉ କ'ଣ କରିବୁ?
ଆକ୍ଚୁଆଲି ଯେତିକି ଲୋଡ଼ ହେବା କଥା ବେଶୀ ଲୋଡ଼ ହେଇଗଲା। ହେଇଯାଇଥିବା ଦ୍ୱାରା କେବୁଲଟା ଡିଜିଜ୍ ଲାଇଟ୍ କେବୁଲଟା ଲୋଡ଼ ନେଲାନି। ତାପରେ କେବୁଲଟାକୁ ପୁଣି ସେମାନେ ଫେର ରେଡ଼ି କରିକି ଇଏ କରିଛନ୍ତି ଆଉ ଷ୍ଟାର୍ଟ ହେଲା। ହଁ, ନିଶ୍ଚିତ ଭାବରେ ତ ପେନଫୁଲ୍ ସିଚୁଏସନ୍।
ନୀଳଗିରିରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଡାକ୍ତରଖାନାରେ ଲାଇନ୍ ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଦ୍ୟୁତ୍ କାଟ ନେଇ ହାତ ଜାକି ଦେଇଛି ଗ୍ରିଡକୋ।
ପ୍ରବଳ ଗରମ, 2-3 ଦିନ ହେଲାଣି। ଲାଇନ୍ ରହୁଛୁ, ଯାଉଛୁ, ଆସୁଛୁ, ଲାଇନ୍।
ମେଣ୍ଟେନାନ୍ସ ପାଇଁ ଦରକାର ପଡ଼ୁଛି, ସେଇଥିପାଇଁ କେଉଁଠି କାଁ ଭାଁ ପାୱାର କଟ୍ ହେଉଛି। କିନ୍ତୁ ଘୋଷିତ ପାୱାର କଟ୍ ବା ସିଡ୍ୟୁଲ୍ ପାୱାର କଟ୍ କରାଯିବା ପାଇଁ କୌଣସି ଡାଇରେକ୍ସନ୍ ଆଇଦର SLDC ତରଫରୁ କିମ୍ବା ଗ୍ରିଡ଼କୋ ତରଫରୁ ଦିଆଯାଉ ନାହିଁ।
ଏସବୁ ଭିତରେ ପାଣିପାଗ ବିଭାଗର ଆକଳନ ଅକଲ ଗୁଡୁମ କରିଦେଉଛି। ଆହୁରି 4 ଦିନ ଖରା ଓ ଗୁଳୁଗୁଳିରେ କେମିତି ଦିନ କଟିବ ଭାବିଲା ବେଳକୁ ଚିନ୍ତା ଆହୁରି ବଢ଼ିଯାଉଛି। ନୀଳଗିରିରୁ ଲୋକନାଥ ଦଳେଇ, ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।